ତିଆରିରେ ସମସ୍ୟା ଉପୁଜିଥିବା ବେଳେ କାରିଗରମାନେ ଶ୍ରୀମନ୍ଦିରକୁ ଭୋଗେଇ ଯୋଗାଇବା ପାଇଁ ଅସମର୍ଥ ହୋଇପଡ଼ିଥିବା କହିଛନ୍ତି। ଗାଁ ମୁଣ୍ଡରେ ଥିବା 37 ଡିସିମିଲ ସରକାରୀ ଜମିରେ ପୂର୍ବପୁରୁଷରୁ ତାଳପତ୍ର ଶୁଖାଇ ବିଭିନ୍ନ ରଙ୍ଗ ବେରଙ୍ଗର ଭୋଗେଇ, ବିଛଣା, ପଖିଆ ଆଦି ତିଆରି କରି ନିଜର ଜୀବିକା ନିର୍ବାହ କରୁଥିବା ପିପିଲି ହାଟସାହି ନହଙ୍ଗା ଚମାର ସାହିର ଭୋଗେଇ କାରିଗରଙ୍କୁ ଜବରଦଖଲ ଏବେ ପେଟକୁ ଲାତ ମାରିବା ଭଳି ହୋଇଛି। ଗାଁ ମୁଣ୍ଡରେ ଥିବା ସରକାରୀ ଜମିକୁ ସୁମନ୍ତ ଖଟେଇ ନାମକ ଗ୍ରାମବାସୀମାନେ ଗତ ଅକ୍ଟୋବର 5 ତାରିଖରେ ପିପିଲି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ତହସିଲଦାର ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନେଇନଥିବା ଚମାର ସାହି ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ତଦନ୍ତ କରାଯାଇ ଜବରଦଖଲ ହଟାଯିବ ବୋଲି ପିପିଲି ତହସିଲଦାର ଦିଲ୍ଲୀପ କୁମାର ମାଝୀ କହିଛନ୍ତି।
ଆଜ୍ଞା, ଅଭିଯୋଗ କ'ଣ କି ଆମ ଜେଜ ଗୋସାଇଁ ବାବା ପିଢ଼ି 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 ଆଜ୍ଞା ଏଇ ତାଳପତ୍ର ବ୍ୟବସାୟ ଆମେ କରୁ। ଆଜ୍ଞା, କ'ଣ ଯାହା ବାରିରୁ ଗଛ ଆଜ୍ଞା କିଣିକି ଆଣୁ, ସେଠୁ ତାଳ ବରଡ଼ା ଆଣିକି ଆଜ୍ଞା ଗାଡ଼ିଆରେ ଧୋଉ, ଇଏ ପଡ଼ିଆରେ ଆଜ୍ଞା ଶୁଖାଉ। ଆଜ୍ଞା, ଲହଙ୍ଗାର ଜଣେ ଅସାମାଜିକ ବ୍ୟକ୍ତି, ଖଣ୍ଡାୟତ ଶ୍ରେଣୀର ଲୋକ ସୁମନ୍ତ ଖୁଟି, ତା ବାପା ନାଁ ବ୍ରଜ ଖୁଟି, ସେ ଆଜ୍ଞା ଜବରଦସ୍ତି 4-5 ମାସ ହେଲା କାଠ ଗଦେଲା। ଆମେ କାଠ ଗଦିବା ଦ୍ୱାରା ଆମ ଗାଁ ଲୋକ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ ସମସ୍ତେ ଆସି ମନା କଲୁ। ସିଏ ଆଜ୍ଞା ସେ କାଠ ଉଠେଇଲା ନାହିଁ। ଯଦି ନ ଉଠେଇଲା, ଆମେ ତାକୁ ବାରମ୍ବାର କହିଲୁ ଆଜ୍ଞା ଏ ବାବଦରେ। ଆମେ କହିଲୁ, ହଉ ତାହେଲେ ପିଲାଟା କଥା କର। ଆମେ ଯାଇକିରି ଆଜ୍ଞା ଅଗଷ୍ଟ ମାସରେ ତହସିଲଦାର ସାର୍ଙ୍କୁ ଗୋଟେ ଲିଖିତ ଅଭିଯୋଗ ଦେଲୁ। ତହସିଲଦାର ସାର୍ଙ୍କ ପାଖକୁ ଲିଖିତ ଅଭିଯୋଗ ଦୁଇଥର ଗଲୁ, କିନ୍ତୁ ସେ ହଁ ହଁ କହିଲେ, କିନ୍ତୁ କିଛି କାର୍ଯ୍ୟକାରୀ ଶୁଣିଲେ ନାହିଁ। ଯଦିଓ ନ ଶୁଣିଲେ ଆଜ୍ଞା, ଆମେ 20ରୁ 22 ପରିବାର ଯଦି ଆଜ୍ଞା ଏ ପଡ଼ିଆ ଉପରେ ନିର୍ଭର କରୁଛୁ। ଯଦି ଇଏ ପଡ଼ିଆରୁ କାଠ ନ ଉଠେଇବ ସେ ଲୋକ, ଆଜ୍ଞା ଆମେ 20ରୁ 22 ପରିବାର ଆଜ୍ଞା ପିଲା ଛୁଆଙ୍କୁ ପାଠ ପଢ଼େଇ ପାରିବୁନି, ଯେହେତୁ ଦେହ ମୁଣ୍ଡ ଭଲ ମନ୍ଦ ହେଲେ ଚଳେଇ ପାରିବୁନି କି ବନ୍ଧୁ ବ୍ୟବହାର ଚଳେଇ ପାରିବୁନି ଆଜ୍ଞା, ଖାଇବାକୁ ପାଇବୁନି। ଆଜ୍ଞା, ଆମର ହେଉଛି ଜଗନ୍ନାଥଙ୍କ ସେବା। ଆଜ୍ଞା, ଜଗନ୍ନାଥଙ୍କ ସେବା କ'ଣ ଆଜ୍ଞା, ତାଳପତ୍ର ଶୁଖିଲା ଶୁଖିଲି ଭୋଗ ନିମନ୍ତେ ତାଳପତ୍ର ବ୍ୟବହାର କରାଯାଏ ଆଜ୍ଞା। ଆମର ପ୍ରତି ମାସକେ 3-4 ଗାଡ଼ି ପେଡ଼ି ଯାଏ ଆଜ୍ଞା ଏଠୁ, କିନ୍ତୁ ଶୁଖିବା ପାଇଁ ସୁବିଧା ନଥିବାରୁ ଆଉ ଆଜ୍ଞା ପେଡ଼ି ଆମେ ଯୋଗେଇ ପାରୁନୁ। ଜଗନ୍ନାଥଙ୍କ ସେବାରେ ବ୍ୟବହାର ମାନେ ଅସୁବିଧା ହେଉଛି।
କେତେ ମାସ ଯୋଉ କାଠ ଯୋଉ ଗଦିଆ ହେଲା, ଆଉ ପତ୍ରପାତି କୋଉଠି ଶୁଖେଇବୁ? ଏପଟେ ତ ଜଙ୍ଗଲ, ଏ ତ ଏଠି କାଠ ଗଦେଲା ଆଖି ଦେଖେଇକିରି ଆମେ ଚମାର ଚଳିବୁ କେମିତି?
ଏ ଯୋଉ ତାଳପତ୍ର କ'ଣ କ'ଣ ବ୍ୟବସାୟ କରନ୍ତି ଆପଣ?
ଭୋଗେଇ, ପେଡ଼ି, ବିଛଣା ଏସବୁ ହବ।
କୋଉଠି କୋଉଠି କ'ଣ ଲଗାନ୍ତି ଆପଣମାନେ?
ପୁରୀ ଯିବ, ହରେ ଯିବ, ଯୋଉ ସୋମନାଥ ମନ୍ଦିର, ସେଠି ଘର ପିଛା 50 ଲେଖା ଭୋଗେଇ ପଠେଇବୁ। ଆମେ ଯାଉନୁ ଯାଉ 50 ଲେଖା ଭୋଗେଇ ପଠେଇବୁ।
ସେଠି ଯୋଉ ରୁହନ୍ତି, କେତେ ପରିବାର ଏଠି କ'ଣ କରନ୍ତି ଚାଷ?
କୋଉଠି?
ଏଇ ଯୋଉ ଆପଣଙ୍କର କେତେ ପରିବାର?
ଏଠି 15 ଘର ଅଛି ଆମର, ଏଠି 15 ଘର।
ନାଁ ହେଉଛି ଆଜ୍ଞା ତ୍ରିନାଥ ବେହେରା, ଯେହେତୁ ହାଟସାହି ପଞ୍ଚାୟତ ଅନ୍ତର୍ଗତ ଆଜ୍ଞା ଲହଙ୍ଗା ଗ୍ରାମ ପଞ୍ଚାୟତ ଗ୍ରାମ। କିନ୍ତୁ ଆଜ୍ଞା ମୁଖ୍ୟତଃ ଆମର ଅଭିଯୋଗ ହେଲା ଆଜ୍ଞା, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାରମ୍ପରିକ ତାଳପତ୍ର କାରିଗର ଆଜ୍ଞା। ପ୍ରାୟ ଆମେ 20ରୁ 25 ପରିବାର ଲୋକ ଆଜ୍ଞା ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆଜ୍ଞା ବ୍ୟବହୃତ ହେଉଥିବା ଶୁଖୁଲି ଭୋଗ ନିମନ୍ତେ ଆଜ୍ଞା ତାଳପତ୍ର ଭୋଗି ଆଜ୍ଞା ପଠାଉ। କିନ୍ତୁ ଆଜ୍ଞା ଆମ ପୂର୍ବପୁରୁଷରୁ ଆଜ୍ଞା ଆମ ଗାଁ ମୁଣ୍ଡ ଗଭର୍ଣ୍ଣମେଣ୍ଟର ଛୋଟିଆ ପଡ଼ିଆଟି ଅଛି, ପ୍ରାୟ 37 ଡିସିମିଲ ଜାଗା ହେବ ଆଜ୍ଞା। ସରକାରୀ ଜାଗା ସତ୍ତ୍ୱେ ଥାଇକି ମଧ୍ୟ ଆଜ୍ଞା ଆମେ ପୂର୍ବପୁରୁଷ ପିଢ଼ି ପରେ ପିଢ଼ି ଆଜ୍ଞା ସେ ସରକାରୀ ଜାଗାରେ ଆଜ୍ଞା ତାଳପତ୍ର ବଡ଼ା ଭଲ ଭାବରେ ଶୁଖାଇ, ଯେହେତୁ ଉକ୍ତ ପଡ଼ିଆରେ ତାଳପତ୍ର ବଡ଼ା ଶୁଖାଇ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ପଠାଉ। କିନ୍ତୁ ଆଜ୍ଞା ଜଣେ ଖଣ୍ଡାୟତ ଶ୍ରେଣୀର ବ୍ୟକ୍ତି ଜୋର ଜବରଦସ୍ତ ଆଜ୍ଞା ଆମକୁ ଇଏ କିଛି ରାଜନୀତି ଚାପ ପକାଇ ଆଜ୍ଞା ଯେହେତୁ ଜୋର ଜବରଦସ୍ତ ଆଜ୍ଞା କାଠ ବ୍ୟବସାୟ କରୁଛି ଆଜ୍ଞା, କାଠ ବ୍ୟବସାୟ କରୁଛି ଆଜ୍ଞା, ତାକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପିପିଲି ତହସିଲଦାର ସାର୍ଙ୍କୁ ଆଜ୍ଞା ଏ ବିଷୟରେ କିଛି ଆମେ ଅଭିଯୋଗ କରିଥିଲୁ। କିନ୍ତୁ ପିପିଲି ତହସିଲଦାର ସାର୍ ମଧ୍ୟ ଆଜ୍ଞା ଆମ 20ରୁ 25 ପରିବାର ଆଜ୍ଞା ଅଭିଯୋଗ ଶୁଣିନଥିଲେ। ଯାହାଦ୍ୱାରା ଆଜ୍ଞା ବାଧ୍ୟ ହୋଇ ଆଜ୍ଞା ନିରାଶ ହେଇ ଆମେ ପିପିଲି ତହସିଲଦାର ସାର୍ଙ୍କ ଅଫିସରୁ ଆଜ୍ଞା ଫେରିଥିଲୁ। ଏବଂ ଆମର ମୁଖ୍ୟତଃ ଆଜ୍ଞା ଦାବି ହେଲା ଆଜ୍ଞା ପୁନର୍ବାର ଆଜ୍ଞା ପଡ଼ିଆ ଫେରି ପାଇଲେ ଆଜ୍ଞା, ଯେହେତୁ ଆଜ୍ଞା ପୁନର୍ବାର ପଡ଼ିଆ ଫେରି ପାଇଲେ ଆଜ୍ଞା ଆମେ 20ରୁ 25 ପରିବାର ଲୋକ ଆଜ୍ଞା ଉପକୃତ ହେବୁ। ଦ୍ୱିତୀୟତଃ ଆଜ୍ଞା ଆମ ଜୀବନ ଜୀବିକା ହେଉଛି ଆଜ୍ଞା ସେ ପଡ଼ିଆ। ଯଦି ଆଜ୍ଞା ପଡ଼ିଆ ଆଜ୍ଞା ଚାଲିଯାଏ ଆଜ୍ଞା ଆମେ 20ରୁ 22 ପରିବାର ଲୋକ ଆଜ୍ଞା ନିରାଶ ହେଇ ଆଜ୍ଞା ବସିବୁ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।